ଝିଅ ପଛପଟେ କରିବା ପାଇଁ କାହିଁକିମନା କରିଥାଏ? ପୁଣି ଥରେ, ଝିଅ ପଛପଟେ କରିବା ପାଇଁ କାହିଁକିମନା କରିଥାଏ? ଉତ୍ତର, ଆଗପଟେ ଅଧିକ ମଜା ଆସୁଥିବାରୁ ପଛପଟେ ମନା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅର ତଳଭାଗରୁ କେତେବେଳେ ପାଣି ବାହାରିବା ଆରମ୍ଭ ହୋଇଥାଏ? ପୁଣି ଥରେ, ଝିଅର ତଳଭାଗରୁ କେତେବେଳେ ପାଣି ବାହାରିବା ଆରମ୍ଭ ହୋଇଥାଏ? ଉତ୍ତର, ପୁଅ ହାତ ବାଜିଲେ ଝିଅର ପାଣି ବାହାରିବା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁଅ ଝିଅ ଭିତରୁ କିଏ ଅଧିକ ହାତ କାମ କରିଥାଏ? ପୁଣି ଥରେ, ପୁଅ ଝିଅ ଭିତରୁ କିଏ ଅଧିକ ହାତ କାମ କରିଥାଏ? ଉତ୍ତର, ପୁଅ ଅଧିକ ହାତ କାମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନଙ୍କୁ ହାତ କାମ କରିବା ପାଇଁ କେତେ ସମୟ ଲାଗିଥାଏ? ପୁଣି ଥରେ, ପୁଅମାନଙ୍କୁ ହାତ କାମ କରିବା ପାଇଁ କେତେ ସମୟ ଲାଗିଥାଏ? ଉତ୍ତର, 2 ମିନିଟ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅ ତାର ହାତ କାମ କରି ପାଣି ବାହାର କରିବା ପାଇଁ କେତେ ସମୟ ନେଇଥାଏ? ପୁଣି ଥରେ, ଝିଅ ତାର ହାତ କାମ କରି ପାଣି ବାହାର କରିବା ପାଇଁ କେତେ ସମୟ ନେଇ? ଉତ୍ତର, 5 ମିନିଟ ସମୟ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ପୁଅ ସେହି କାମକୁ କିପରି କରିଥାନ୍ତି? ପୁଣି ଥରେ, ଦୁଇଟି ପୁଅ ସେହି କାମକୁ କିପରି କରିଥାନ୍ତି? ଉତ୍ତର, ପଛପଟେ ପୂରେଇକି କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଝିଅ ସେହି କାମକୁ କିପରି କରିଥାନ୍ତି? ପୁଣି ଥରେ, ଦୁଇଟି ଝିଅ ସେହି କାମକୁ କିପରି କରିଥାନ୍ତି? ଉତ୍ତର, ଜଣେ ଅନ୍ୟ ଜଣଙ୍କ ଜିନିଷରେ ଆଙ୍ଗୁଠି ପୂରେଇକି କରିଥାନ୍ତି। ଅଧିକାଂଶ ଝିଅମାନଙ୍କର ଗୁମ୍ଫାର ସିଲ୍ କେଉଁ ପୁଅ ଫଟେଇଥାଏ? ପୁଣି ଥରେ, ଅଧିକାଂଶ ଝିଅମାନଙ୍କର ଗୁମ୍ଫାର ସିଲ୍ କେଉଁ ପୁଅ ଫଟେଇଥାଏ? ଉତ୍ତର, ପଡ଼ୋଶୀ ଘରର ପୁଅ ଫଟେଇଥାଏ।